ତରଭୁଜ ଖାଇବା ପାଇଁ ଏବେ ବସିଛୁ। ଏବେ ତରଭୁଜ କଟା ଚାଲିଛି, ଦେଖନ୍ତୁ। ଆମର ଇଏ ହେଲା ବାବୁନା, ଇଏ ହେଲା ମୁନା, ଇଏ ନାଲୁ, ଇଏ ଆମର କୁନା। ଏବେ ତରଭୁଜ ଯାଇକି ନେଇକି ଆସିଲୁ ମାର୍କେଟରୁ। ଭିଡ଼ିଓଟା ତ କରିପାରିଲି ନା, ଜଷ୍ଟ ପାଇଁ। ଓଡ଼ିଆ ଟୋକା ବ୍ଲଗ, ଏସ୍ ଆଣ୍ଡ ଓଡ଼ିଆ ଟୋକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ତରଭୁଜ କଟା ଚାଲିଛି। ଏଇଟା ଖରଭୁଜ, ତରଭୁଜ ସେପଟରେ ଅଛି। ଏବେ କଟା ହେଇକି ଚାଲିଛି। ଏବେ ଖାଇବା ଆମେ ତରଭୁଜ। କେମିତି ଲାଗିଲା ପିଲାମାନେ ବି କହିବେ। ନାଇଁ ନାଇଁ, ପୁରା ବାଗେଇ ବାଗେଇ କାଟ। ବିଟ୍ ଲୁଣ ବି ଆସିଛି, ବିଟ୍ ଲୁଣ ମରା ହବ, ବିଟ୍ ଲୁଣ ମରା ହବ, ଖିଆ ହବ। ହଁ, ସେମିତି ପୁରା ଲାଇନ୍ କରି କାଟ କାଟ। କାଟୁନୁ, ମାରୁଛୁ କାହିଁକି? ଏ କଦଳୀ ପତ୍ର ଚିରି, ପତ୍ର ଚିରିଯିବ। ଆଉ ପତ୍ର ଚିରିବନି। ଏବେ ଦେଖିବା। ହଁ, ସେମିତି କାଟ।
ଗାଇସ୍, ଦେଖ, ଆମ ବିଟ୍ ଲୁଣ ଆଇଛି ଏତିକି, ବାବୁନା ଆଣିଥିଲେ।
ଦେଖିପାରୁଥିବେ। ଆଉ ଇଏ ବିଟ୍ ଲୁଣ, ଏଠି ବିଟ୍ ଲୁଣ ଆସି ପହଞ୍ଚି ଯାଇଛି। ତରଭୁଜ ଏବେ ରେଡ଼ି। ତରଭୁଜ ଏବେ କାଟ।
ହଁ।
କହୁନ ସେ କଥା। ହାଏ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖରବୁଜ। ଏଇଟା ମାର୍କେଟରୁ ଆମେ ଏବେ ନେଇକି ଆସିଲୁ ଖାଇବୁ ବୋଲି। ବହୁତ
ନେଇକି ଆସିଲୁ। ଏବେ ଏମିତି ତରଭୁଜ କଟା ହେଉଛି, ଲାଇନ୍ କରି ପୁରା ତରଭୁଜ ଥୁଆ ହେଉଛି, ଦେଖିପାରୁଥିବେ। ଏଇ ତରଭୁଜ ଆମର କଟା ହେଉଛି, ତରଭୁଜ ଫିଷ୍ଟ ଏବେ ଆମେ ଖାଇବୁ। ଏବେ ଏକ, ଦୁଇ, ତିନି।
ଆସିଯାଇଛି।
ବିଟ୍ ଲୁଣ ବି ଆସିଯାଇଛି। ଖାଇଲେ ପିଲା, ବେଶୀ କିଛି ନାହିଁ। ଏବେ ତରଭୁଜଟା ବି ୟାପରେ କାଟିବୁ। ଏବେ ଜଷ୍ଟ ଏବେ ଖରଭୁଜ ଆମେ ଖାଇବୁ।
ବିଟ୍ ଲୁଣ ଏବେ ପକା ହେଲା।
ଦେଖିପାରୁଥିବେ, ଏବେ ମରା ହେଇଛି, ରେଡି। ଆମେ ଏବେ ଖାଇବା ପରେ କେମିତି କ'ଣ ଲାଗୁଛି।
ନାଲୁ ଘର ଖାଇଦେଇ ପଳେଇବୁ।
ରେଡି, ଏବେ ଆମେ ଖାଇବା ଷ୍ଟାର୍ଟ କରିବା ଏବେ, ହେଲା।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆମ ପାଖକୁ ଆସନ୍ତୁ। ଆମର ମାର୍କେଟରେ ଏଇ ଖରବୁଜ ମିଳୁଛି।
ୱାଓ! ବହୁତ ଟେଷ୍ଟି। ଥାଉ, ଧୁଆ ଧୁଆ।
ଛୋଟ ସାଇକେଲ ନମ୍ବର ଏବେ।
ନଣ୍ଡା ଜମା ଦେ ନା, ନଣ୍ଡା ଦେଲା କହୁଛି ମାରିବି। ମାନେ ଦେଖେ, ତୋର ପାଇଁ ସବୁ ହେଲା।
ମୋ ପାଇଁ? ମୁଁ ତୋତେ ପଚାରି ଦେଇନଥିଲି?
ଆଉ ମୁଁ କୋଉଠି କହିଥିଲି ଦିଏ?
ତୁ କ'ଣ କହିଲୁ?
ଇଏ ତାକୁ ଦେ, ସେ ତାକୁ ଦେବ, ସେ ନେଇ ବୁଲିବ। ଇଏ ଯୋଉ ରଗତିରେ।
ମୁଁ ରମେଶ ଖାଦ୍ୟ ଖାଇ ଦେଇଥିଲି।
ଦେଖିପାରୁଥିବେ,
ରମେଶ ଖାଦ୍ୟ।
ତରଭୁଜ ପୁରା ରେଡି। ଖାଇବାର ମଜା ଅଲଗା, ମସ୍ତି ଖାଇବା ହେଉଛି ଏଠି। କେମିତି ଲାଗୁଛି ବାବୁନା? କେମିତି ତରଭୁଜ? ହାଁ ଲାଣ୍ଡୁ, କେମିତି ଲାଗୁଛି?
ଟେଷ୍ଟି ମାନେ।
ତୋର କେମିତି ଲାଗୁଛି? ଟେଷ୍ଟି। ତୋର କେମିତି ଲାଗୁଛି? ସୁପର। ପିଲାମାନଙ୍କର ଓଡ଼ିଆ ଟୋକା, ଗାଁ ମାନଙ୍କର ଓଡ଼ିଆ ଟୋକା ବ୍ଲଗ।
ଓଡ଼ିଆ ଟୋକା।
ତରଭୁଜ ଖାଇବା, ତରଭୁଜ।
ଆରେ ମତେ
ବାଟଣା, ତମେ କିଛି କହିବାକୁ ଚାହିଁବ?
ହଁ, ମୁଁ କହିବି।
ବାଟଣା।
ଆଜିର ଖରବୁଜଟା ଭଲ ଲାଗିଥିଲା, ତରଭୁଜ ଟିକେ
ବହୁତ ବଢ଼ିଆ ଲାଗୁଛି ତରଭୁଜ। ପିଲା ବହୁତ ଦୂରରୁ ଆମେ ନେଇକି ଆସିଲୁ। ଦେଖୁଛନ୍ତି, ଇଏ ଖରଭୁଜ, ଇଏ କ୍ୱାଲିଟି ଭିତରେ ବହୁତ ତଫାତ ଅଛି। ଏବେ ଇଏ ଖାଇସାରିଲୁ, ଏଇଟା ବହୁତ ମାନେ ଭଲ ଲାଗୁନି ବେଶୀ। କିନ୍ତୁ ତରଭୁଜ ରିଏଲିଷ୍ଟିକ୍, ପୁରା ଲୋକାଲ ଜିନିଷ। ଇଏ ଟୋଟାଲ
ଆଜିରେ ବାବୁନା ମତେ କହିଲା।
ତଫାତ ଦେଖିପାରୁଥିବେ, ଫରକ କିଛି ଅଛି।
ଖରଭୁଜଟା ଅଧିକ
ବହୁତ ମିଠା ଲାଗୁଛି, ଇଏ ମିଠା ଲାଗୁଛି ବହୁତ, ଇଏ କିନ୍ତୁ ପାଣିଚିଆ ଲାଗୁଛି ବହୁତ, ଲାଲ କିନ୍ତୁ।